ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 3 ତାରିଖ 2021 ମସିହା, ମେଷ 20 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ସୋମବାର, ଉତ୍ତରାଷାଢ଼ ନକ୍ଷତ୍ର 9ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ଶ୍ରବଣା ନକ୍ଷତ୍ର ଏବଂ ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 25 ମିନିଟ୍ ଠାରୁ 6 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 26 ମିନିଟ୍ ଠାରୁ 12 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅନିଷ୍ଟ କାଳ ବା ରିଷ୍ଟ କାଳ ପ୍ରାତଃ 6 ଘଣ୍ଟା 52 ମିନିଟ୍ ଠାରୁ 8 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 22 ମିନିଟ୍ ଠାରୁ 4 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବହୁ ଜ୍ଞାନ ଗୁଣର ଅଧିକାରୀ ହୋଇଥାନ୍ତି, ସତ୍ୟବାଦୀ ଥାଏ, ସତ୍ ଚିନ୍ତାଧାରାଯୁକ୍ତ ହୋଇଥାନ୍ତି, ସତ୍ ସ୍ୱଭାବଯୁକ୍ତ ହୋଇଥାନ୍ତି, ଧର୍ମଭାବାପନ୍ନ ବ୍ୟକ୍ତି ହୋଇଥାନ୍ତି, ସଙ୍ଗୀତ ତଥା କଳା ବିଦ୍ୟାରେ ବିଶେଷ ଆଗ୍ରହୀ ହୋଇଥାନ୍ତି ଏବଂ ସେଇ ବିଦ୍ୟାରେ ସେମାନେ ନାଁ ଯଶ ମଧ୍ୟ କମେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଆପଣ ଅଛନ୍ତି ତାହେଲେ କିଛି ମଜବୁର ଆପଣଙ୍କର ହେଇଯିବ, ଅର୍ଥାତ୍ ଆପଣ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଯିବେ କିଛି ଭୁଲ କରିବା ପାଇଁ, ବା ଆପଣ କାହାକୁ ସମ୍ମାନ ଦେଖେଇ ବା କାହାକୁ ନିଜର ବୋଲି ଭାବି କିଛି ଭୁଲ କରି ବସିବେ, ଯାହାଫଳରେ ଆପଣଙ୍କୁ ଦଣ୍ଡ ମିଳିଯାଇପାରେ ବା ସସ୍ପେଣ୍ଡ ହେଇଯାଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶୁଭ ସମାଚାର ମିଳିଯାଇପାରେ, କିଛି ଖରାପ ସମ୍ବାଦ ଆପଣଙ୍କୁ ମିଳିଯାଇପାରିବ, ଧନହାନି ଘଟି ଯାଇପାରିବ, ଗୁରୁଜନ ବର୍ଗରେ କିଛି କ୍ଷତି ଘଟି ଯାଇପାରିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଧନହାନି ହେବା ସହିତ ଖର୍ଚ୍ଚାନ୍ତ ମଧ୍ୟ ସେମାନଙ୍କର ଅଧିକ ହୋଇଯାଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଆପଣଙ୍କର ଚାଲିଛି ବା କିଛି ବିଜନେସ୍ ଆପଣ କୁଟୀର ଶିଳ୍ପ କରୁଛନ୍ତି ବା ଘରୋଇ ଶିଳ୍ପ କରୁଛନ୍ତି, କିଛି ଖଣି ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କାହା ସହିତ ଝଗଡ଼ା ହେଇଯାଇପାରେ, ମାନ ମତାନ୍ତର ହେଇଯାଇପାରିବ, ଆପଣଙ୍କର ତର୍କ ବିତର୍କ ହେଇଯାଇପାରିବ ବା ଆପଣଙ୍କର କୋହଳିଆ ମନୋବୃତ୍ତି ବା ସରଳତାର ସୁଯୋଗ ନେଇ କେହି ଆପଣଙ୍କୁ ଠକି ଦେଇପାରେ। ଏବେ ଆମେ ଦେଖିବା ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧର୍ମ ଭାବାପନ୍ନ ହେଇଯାଇପାରିବେ, ଧାର୍ମିକ ଚିନ୍ତାଧାରାରେ ତାଙ୍କର ରହିବ। ମନ୍ଦିର ବା କୌଣସି ସତ୍ସଙ୍ଗ ବା କୌଣସି ପୂଜା ପାଠରେ ଆଜି ଦିନଟି ଅତିବାହିତ କରିବେ। ପରୋପକାର କରିବା, କାହାକୁ ସାହାଯ୍ୟ କରିବା ବା କାହା ପାଇଁ କିଛି କାର୍ଯ୍ୟ କରିବାରେ ଦିନଟି ଅତିବାହିତ କରିଦେଇପାରିବେ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ, ସାହାଯ୍ୟ ସହଯୋଗ ରହିପାରିବ, କୌଣସି ଲୋକ ଦୁର୍ଦିନରେ ପଡ଼ିଛନ୍ତି ତାକୁ ସାହାଯ୍ୟ କରିଯାଇପାରିବେ, ଅଧୀନସ୍ଥ କର୍ମଚାରୀମାନଙ୍କର ଭଲ ପାଇବା ରହିବ ଏବଂ ତାଙ୍କ ପାଇଁ କିଛି କାର୍ଯ୍ୟ କରି ପ୍ରଶଂସିତ ହେବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିପାରିବ, କିଛି ଧାର୍ମିକ ଚିନ୍ତାଧାରା ରହିପାରିବ, ପୂଜା ପାଠର ଆଶ ରହିପାରିବ, କୌଣସି ବନ୍ଧୁ ଦର୍ଶନ ହେଇଯାଇପାରିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 17ତମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଧନହାନି ଘଟି ଯାଇପାରିବ, କୌଣସି କାର୍ଯ୍ୟରେ ବାହାରୁଛନ୍ତି ଆପଣଙ୍କର କାର୍ଯ୍ୟ ନ ହୋଇଯାଇପାରେ, କିଛି ମାନ ମତାନ୍ତର ଘଟି ଯାଇପାରେ, କୌଣସି କାର୍ଯ୍ୟରେ ଯାଉଛନ୍ତି ସତର୍କତା ଅବଲମ୍ବନ କରିବେ, କାରଣ କୌଣସି ଜାଗାରେ ଚୋରି ହେଇଯାଇପାରେ ବା ଆପଣଙ୍କୁ କିଛି ଦୁର୍ବୃତ୍ତମାନଙ୍କର ହାବୁଡ଼ରେ ପଡ଼ିଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଘଟଣ ଘଟି ଯାଇପାରେ, ଆପଣଙ୍କର କିଛି ଶାରୀରିକ ଅସୁସ୍ଥତା ଘଟି ଯାଇପାରେ, ନର୍ଭଗତ ପ୍ରୋବ୍ଲେମ୍ ଦେଖାଯାଇପାରେ, ବାଟରେ ଆପଣ ହଇରାଣ ହରକତ ହେଇଯାଇପାରନ୍ତି, ଏକୁଟିଆ ଯାଆନ୍ତୁ ନାହିଁ କିମ୍ବା ଗାଡ଼ିରେ ଆପଣ ଯାଆନ୍ତୁ ନାହିଁ, ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ମେଡ଼ିସିନର ବିଭାଗରେ କାମ କରୁଛନ୍ତି ବା କିଛି କୁଟୀର ଶିଳ୍ପ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ବସ୍ତ୍ରର ବିଜନେସ୍ କରୁଛନ୍ତି, ତେବେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ପାଖ ଲୋକମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ଏକୁଟିଆ କାହାକୁ ଛାଡ଼ି ଯାଆନ୍ତୁ ନାହିଁ, କାରଣ ଆପଣଙ୍କର କିଛି ଚୋରି ହେଇଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି ସଦ୍ୟଜାତ ମନ୍ତ୍ରରେ ଜଳ ଲାଗି କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଯଦି କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ବିବାହ କରିପାରିବେ ଏବଂ କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବଂ କିଛି ଯଦି ଚାକିରିରେ ଯୋଗଦାନ କରିବାର ଅଛି ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି କରିବାର ଅଛି, ଆଜିକା ଦିନରେ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି ବା ଦେଶ ବାହାରେ ରହି ପଢ଼ୁଛନ୍ତି ବା ଭଲ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଭଲ କରିପାରିବେ। ଉପରିସ୍ଥ କର୍ମଚାରୀମାନଙ୍କର ସଦ୍ଭାବ ରହିବ ଏବଂ ତାଙ୍କ ଉପରେ ଦାୟିତ୍ୱ ରହିବ। ନିଜର କର୍ମଦକ୍ଷତା, ନିଜର ଟ୍ୟାଲେଣ୍ଟ ଯୋଗୁଁ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ବ୍ୟବସାୟ କରୁଛନ୍ତି, ସଫଳ ବ୍ୟବସାୟୀ ହେଇଯାଇପାରିବେ, ଉଦ୍ୟୋଗପତି ହେଇଯାଇପାରିବେ। ନିଜର କର୍ମନିଷ୍ଠା ଯୋଗୁଁ ବା ନିଜର ଦକ୍ଷତା ଯୋଗୁଁ କର୍ମକ୍ଷେତ୍ରରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ, ଅର୍ଥର ଯୋଗାଡ଼ କରିପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। ଏତଦ୍ ବ୍ୟତୀତ ଆପଣ ଧାର୍ମିକ କ୍ଷେତ୍ରରେ ମଧ୍ୟ କିଛି ଅର୍ଥ କ୍ଷୟ ବିତରଣ କରିପାରିବେ ବା ଖର୍ଚ୍ଚ କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଦାରିଦ୍ରତା ଦୋଷ ରହିବ। ଆପଣ କିଛି କାହାକୁ ମାଗିଛନ୍ତି ବା କାହାକୁ କିଛି ଆଣିଛନ୍ତି ଧାର ଉଧାର, ତାହେଲେ ସେ ଆଜିକା ଦିନରେ କଳହ କରିଦେଇପାରିବ ବା ଗାଳିମ ଗୁଲଜ କରିଦେଇପାରିବ। ଆପଣଙ୍କର ଅର୍ଥାଭାବ ଦେଖାଯାଇପାରିବ, କିଛି ଋଣ କରିଦେଇପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଶତ୍ରୁମାନଙ୍କର ମୁକାବିଲା କରିଦେଇପାରିବେ। ଆପଣଙ୍କର ମନ ଭିତରେ କୁତ୍ସିତ ଚିନ୍ତାଧାରା ରହିବ, ଆଉ କିଛି କରିବାର ଚିନ୍ତାଧାରା ରହିପାରିବ ନାହିଁ। ଯେଉଁ କୁତ୍ସିତ ଚିନ୍ତାଧାରା ଯୋଗୁଁ ଆପଣ କର୍ମକ୍ଷେତ୍ରରେ ବ୍ଲେମ୍ ହେଇଯାଇପାରିବେ। ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ଥିତି ଭଲ ରହିବ ନାହିଁ। ଦରକାର ପଡ଼ିଲେ ଆପଣ କିଛି ଆର୍ଥିକ ସ୍ଥିତିରେ ମଧ୍ୟ ହଇରାଣ ହରକତ ହେଇଯାଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସିଭିଲ ସର୍ଭିସ କରିଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଏତଦ୍ ବ୍ୟତିରେକ ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ବିଲ୍ଡର୍ସ କାମ କରୁଛନ୍ତି, ସତର୍କରେ ରହିବେ, ନଚେତ ଆଜି ଦିନରେ କିଛି ଅପମାନ ହେଇଯାଇପାରେ, କେସ୍ ବାସ ଲାଗିଯାଇପାରେ, ପୂର୍ବର କିଛି ଲୋକମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି, କିଛି ବି ହେଇଯାଇପାରେ। ତେଣୁ ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ କ୍ଷତି ସାଧନ କରିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଅଭାବ ରହିଛି, ତାହେଲେ ଆଜିକା ଦିନରେ ତାହା ପରିପୂରଣ କରିଦେବେ। କିଛି ଧନ ଆପଣଙ୍କ ପାଖକୁ ଆଗମନ ହେଇଯାଇପାରିବ, ହଠାତ୍ ବା ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ, ଧର୍ମ ପ୍ରାପ୍ତି ହେଇଯାଇପାରିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। କର୍ମକ୍ଷେତ୍ରରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲେଇ ଦେଇପାରିବେ ବା ସମସ୍ତଙ୍କ ସହିତ ସଦ୍ଭାବ ସ୍ଥାପନ କରିଦେଇପାରିବେ। ବାଟରେ ଯାଉଛନ୍ତି, ହଠାତ୍ ଆପଣଙ୍କର କିଛି ପ୍ରାପ୍ତି ହେଇଯାଇପାରିବ, ଆଇଦର କିଛି ବି ପ୍ରାପ୍ତି ହେଇଯାଇପାରିବ ଏବଂ ପୁରାତନ ବନ୍ଧୁମାନଙ୍କ ସହିତ ଦର୍ଶନ ବି ହେଇଯାଇପାରିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିଦେଇପାରିବ। ଯଦି ସନ୍ତାନଗତ ସମସ୍ୟା କିଛି ଅଛି, ଦୂରୀଭୂତ ହେଇଯାଇପାରିବ ଏବଂ ଘର ଭିତରେ ସୁନ୍ଦର ଭୋଜନ ହେଇପାରିବ, କୌଣସି ଶୁଭ ଖବର ମିଳିଯାଇପାରିବ ଏବଂ ସମସ୍ତେ ମିଳିମିଶି ଭାଇ ବନ୍ଧୁ କୁଟୁମ୍ବରେ ମିଳିମିଶି କିଛି ଭୋଜି ଭାତର ଆୟୋଜନ କରିପାରିବେ କିମ୍ବା କୌଣସି ଜାଗାକୁ ବୁଲିବାକୁ ଯାଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର କରୁଛନ୍ତି, ବିଭିନ୍ନ ପ୍ରକାର ଘର କରୁଛନ୍ତି, ଅତିଥି ଗୃହ ତଥା ଯଦି ଅନମ୍ୟାରିଡ୍ ଝିଅମାନେ ଅଛନ୍ତି, ତାଙ୍କୁ କେଉଁ ଘର ଦେଲେ ଆପଣଙ୍କର ଶୁଭ ହେବ ଏବଂ ସେମାନଙ୍କର ବି ମଙ୍ଗଳ ହେବ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କ ଘରେ କୁମାରୀ ଝିଅ ଅଛନ୍ତି, କୁମାରୀ କନ୍ୟାମାନେ ଅଛନ୍ତି ବା ସବୁବେଳେ ଆପଣଙ୍କ ଘରକୁ ଅତିଥିମାନେ ଆସୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ସଦାବେଳେ ବାୟୁ କୋଣରେ ଅତିଥି ଭବନ କରନ୍ତୁ ବା କୁମାରୀ ଝିଅମାନଙ୍କୁ ରଖନ୍ତୁ। ଦେଖିବେ କିଛି ଦିନ ଭିତରେ ବା ଅଳ୍ପ ଦିନ ଭିତରେ କୁମାରୀ କନ୍ୟାମାନଙ୍କର ବିବାହ ହୋଇଯାଇପାରିବ ଏବଂ ବିବାହର ଭଲରେ ହେବ, ମାନସିକ ସ୍ଥିତି ଠିକ୍ ରହିବ ଏବଂ ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଯିବ। ପିଲାମାନେ ଗୁରୁଜନମାନଙ୍କର କଥା ମାନିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, କୁତ୍ସିତ ସାଙ୍ଗସାଥିମାନଙ୍କ ସହିତ ମିଶିବେ ଏବଂ ବିଶେଷ ଭାବରେ ଗୁରୁଜନମାନଙ୍କର ଅସନ୍ତୋଷର ଶିକାର ହେବେ। ଯଦି ଘରେ କେହି ବୁଢ଼ାବୁଢ଼ୀମାନେ ଅଛନ୍ତି, ସେମାନଙ୍କ ସହିତ କିଛି ଭଲ ପଡ଼ିବ ନାହିଁ, ଘରକୁ ଅଶୁଭ ସମାଚାର ଆସିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଚାଲିଛି, କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଲସ୍ ଦେଖାଯାଇପାରିବ। ଯଦି କିଛି ଆପଣଙ୍କର ବସ୍ତ୍ରର ବିଜନେସ୍ ଚାଲିଛି ବା ଅଳଙ୍କାର ବିଜନେସ୍ ଚାଲିଛି, ତାହେଲେ ବି ଆପଣଙ୍କୁ ସତର୍କତା ଅବଲମ୍ବନ କରିପାରିବେ। କିଛି ଜିନିଷ ଚୋରି ହେଇଯାଇପାରେ ବିଜନେସ୍ ସ୍ଥଳରୁ, କିଛି ଲୋକମାନେ ଆପଣଙ୍କୁ ଗୁଣ୍ଡାଗର୍ଦି କରିଦେଇପାରନ୍ତି, କିଛି ଆପଣଙ୍କ ଠାରୁ ଟଙ୍କା ହଡ଼ପ କରି ନେଇଯାଇପାରନ୍ତି, ଲୁଟି ନେଇଯାଇପାରନ୍ତି ବା ଦୁର୍ବୃତ୍ତମାନଙ୍କର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ଆପଣଙ୍କର ନେତୃତ୍ୱ ନେଉଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଛଡ଼େଇ ନିଆଯାଇପାରିବ ବା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ନାହିଁ ବା ଆପଣଙ୍କୁ କେହି ଲୋକମାନେ ନିନ୍ଦା ଅପବାଦ କରିବେ, ଆପଣଙ୍କ ବିରୁଦ୍ଧରେ କିଛି ଚୁଗୁଲି ଆସିଯାଇପାରିବ ଏବଂ ମାନସିକ ସ୍ଥିତି ମଧ୍ୟ ଠିକ୍ ରହିପାରିବ ନାହିଁ। ଏବେ ଆମେ ଦେଖିବା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କୌଣସି ଝଗଡ଼ା ରହିଛି ତାହେଲେ ଆଜି ସମାଧାନ ହେଇଯାଇପାରିବ। କେସ୍ ବାସ୍ କିଛି ରହିଛି ତାହା ସମାଧାନ ହେଇଯାଇପାରିବ। ଯଦି ପାଖ ପଡ଼ୋଶୀ ବା ଘରଜନିତ ବା ବାସ୍ତୁଜନିତ ବା କିଛି ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ ରହିଛି, ତାହେଲେ ଆଜିକା ଦିନରେ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ଆପଣଙ୍କୁ ଭଲ ଲାଭ ଦେଇପାରିବ ଏବଂ ଯାନବାହନ କିଛି କ୍ରୟ କରିପାରିବେ। ଯଦି କିଛି ବିଜନେସ୍ ଚାଲିଛି ବା ସେୟାର ମାର୍କେଟରେ ଆପଣ ପଇସା ଖଟେଇଛନ୍ତି, ତାହେଲେ ଆଜିକା ଦିନରେ ବେଶ ଲାଭବାନ ହେଇଯିବା ସହିତ ଅର୍ଥ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଭାଇ ବନ୍ଧୁ ମହଲରେ ମିଶିକରି କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି ବା ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଫାଇନାନ୍ସ ସେକ୍ଟରରେ କାମ କରୁଛନ୍ତି ବା କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କର କିଛି ଭଲ ନାଁ କମେଇ ପାରିବେ, ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣଙ୍କର କିଛି ଭଲ କାମ ସମସ୍ତଙ୍କୁ ନିଜର କରିଦେବ। ଏବେ ଆମେ ଦେଖିବା ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗୌରଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। କିଛି ଜିନିଷ ହଜିଯିବ, କେଉଁ ଜିନିଷ ଆପଣଙ୍କର ଅନ୍ୟମନସ୍କତା ଯୋଗୁଁ ସେଇଠି ଅଛି ଆପଣ ପାଇବେ ନାହିଁ, ଯାହାଫଳରେ ଘର ଭିତରେ ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରିବ, ମାନ ମତାନ୍ତର ଘଟି ଯାଇପାରିବ, ଖାଦ୍ୟପେୟରେ କିଛି ଡିଷ୍ଟର୍ବ ଘଟି ଯାଇପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ନର୍ଭ ଜନିତ କିଛି ପ୍ରୋବ୍ଲେମ୍ ରହିପାରିବ, ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରିବେ, କାହା ପାଖକୁ ଯାଉଛନ୍ତି ସେ ଆପଣଙ୍କୁ ନିନ୍ଦା ଅପବାଦ ଦେବ, ଠିକ୍ ଭାବରେ ଟ୍ରିଟମେଣ୍ଟ କରିବ ନାହିଁ ଏବଂ ଆପଣଙ୍କୁ କିଛି ପୂର୍ବ ଶତ୍ରୁମାନେ ଗାଳିଗୁଲଜ କରିଦେଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିପାରିବେ ନାହିଁ। ଯଦି ଆପଣ ବ୍ୟାଙ୍କିଂରେ ଅଛନ୍ତି କିମ୍ବା ମେଡ଼ିକାଲରେ ଚାକିରି କରିଛନ୍ତି କିମ୍ବା ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କର ମାନସିକ ଅସ୍ଥିରତା ରହିବ। ମାନସିକ ଅସ୍ଥିରତା ଯୋଗୁଁ ଆପଣ କିଛି ଭୁଲ ଭଟକା କରିଦେଇପାରିବେ, ଯାହାଫଳରେ ଆପଣଙ୍କୁ କୈଫିୟତ ତଲବ କରିବାକୁ ପଡ଼ିବ। ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ ଏବଂ ଓମ୍ କ୍ଲିଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି, କିଛି ନୂତନ ଭାବରେ ଗୃହାରମ୍ଭ କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ପର ଉପକାର କରିପାରିବା ବା କାହାକୁ ଦୟାଦ୍ର ଚିତ୍ତ ଦେଖାଇବା ବା କିଛି କାହାକୁ ସାହାଯ୍ୟ କରିବା ବା କିଛି ପ୍ରକୃତିର କାମ କରିବା, ପ୍ରକୃତି ପ୍ରେମୀ ଅଟନ୍ତି ବା ଗଛଲତା ଲଗାଇବା ଇତ୍ୟାଦି ଭଲ କାମ କରି ପ୍ରଶଂସିତ ହୋଇପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ, କିଛି ସୁଖଦ ସମାଚାର ମିଳିଯାଇପାରିବ। ପିଲାମାନେ ଯଦି ବାହାରେ ରହୁଛନ୍ତି, ଆପଣଙ୍କୁ ଆଜି କିଛି ଅର୍ଥପ୍ରାପ୍ତି ଯୋଗ ରହିଯାଇଛି ଏବଂ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରକ୍ଷା କରିପାରିବେ। ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ମଧୁର ସମ୍ପର୍କ ରହିପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କମ୍ପାନୀ କରିଛନ୍ତି, ନିଜେ କରିଛନ୍ତି, ପ୍ରାଇଭେଟ କମ୍ପାନୀ କରିଛନ୍ତି ବା ପ୍ରାଇଭେଟ କମ୍ପାନୀରେ ଆପଣ ମ୍ୟାନେଜମେଣ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କ ଅଣ୍ଡରରେ ସମସ୍ତେ ରହିପାରିବେ ବା କର୍ମଚାରୀମାନେ ଆପଣଙ୍କୁ ମାନିପାରିବେ। ଆପଣଙ୍କର କର୍ମନିଷ୍ଠା, ଆପଣଙ୍କର ଭଲ ପାଇବା ସମସ୍ତଙ୍କୁ ନିଜର କରିପାରିବ ଏବଂ କମ୍ପାନୀର ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଜଗନ୍ନାଥଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପ୍ରାଇଭେଟ କ୍ଷେତ୍ରରେ ଆପଣ ଚାକିରି କରିଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ମାନସିକ ଅସ୍ଥିରତା ରହିବ, ଭୁଲଭାଲ କିଛି କରିଦେବେ, କାମ କ୍ଷେତ୍ରରେ ଆପଣ ଜାଣିପାରିବେ ନାହିଁ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ କହି ବୋଲି ବିଭିନ୍ନ ପ୍ରକାର ଅତ୍ୟାଚାର କରିଦେଇପାରନ୍ତି, ମାନସିକ ଶାରୀରିକ ନିର୍ଯାତନା ଦେଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିପାରିବ ନାହିଁ, ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯିବ, ଗୁରୁଜନମାନଙ୍କର କିଛି ଅସନ୍ତୋଷର କାରଣ ବନିଯାଇପାରିବେ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରିବ ବା ଘର ଭିତରେ କିଛି କୌଣସି କାରଣରୁ ବାତାବରଣ ସୁସ୍ଥ ରହିବ ନାହିଁ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କମ୍ପାନୀ କରୁଛନ୍ତି ବା ଆପଣ IT ସେକ୍ଟରରେ କାମ କରୁଛନ୍ତି ବା ଆପଣ କିଛି ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି, କିଛି କଲର୍ର ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଲସ୍ କରିଦେବ, କେହି ଆପଣଙ୍କୁ ଠକି ନେଇଯାଇପାରନ୍ତି, ମିଛ ସତ କଥା କହି ପଳେଇ ଯାଇପାରନ୍ତି, ଆପଣଙ୍କୁ ହଁ କହି ନାଇଁ କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ କ୍ରିଂ କ୍ରିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ଇନକମ୍ ଭଲ ହେଇଯାଇପାରିବ, 5 ଜାଗାରେ 50 ଇନକମ୍ ହେଇଯାଇପାରିବ। କୌଣସି ପ୍ରକାର ଆପଣ କିଛି ସ୍ଥିତି ଆଜି ପାଇପାରିବେ, ଘରକୁ କୌଣସି ଦ୍ରବ୍ୟ କ୍ରୟ କରିପାରିବେ, ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ ଏବଂ ଆପଣଙ୍କୁ କିଛି ମାନ ସମ୍ମାନ ମଧ୍ୟ ମିଳିଯାଇପାରିବ। ଉତ୍ତରଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିଦେଇପାରିବେ, ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ। କର୍ମକ୍ଷେତ୍ରରେ କିଛି ଲୋକମାନେ ଭଲ ପାଇବା ରହିବ, ଲୋକମାନଙ୍କ ସହିତ ସାହାଯ୍ୟ ସହଯୋଗ ରହିବ, ଲୋକମାନଙ୍କ ସହିତ ଆପଣ ମିଳିମିଶି କାମ କରିପାରିବେ, ଯାହାଫଳରେ କମ୍ପାନୀକୁ ଆଗକୁ ବଢ଼େଇ ଦେଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ ବା କୌଣସି ବନ୍ଧୁମାନଙ୍କ ସହିତ ତୀର୍ଥସ୍ଥାନ ଯାଇପାରିବେ, କୌଣସି ସାଙ୍ଗସାଥିମାନଙ୍କ ସହିତ କିଛି ବଣଭୋଜି କରିପାରିବେ ବା କିଛି ବନ୍ଧୁମାନଙ୍କ ସହିତ ମିଶି ଆପଣ ପରର ଉପକାର କରିବା, କାହାକୁ ସାହାଯ୍ୟ କରିବା, ଦୟାଦ୍ର ଚିତ୍ତ ରହିବା ଇତ୍ୟାଦି ଭଲ କାମ କରି ପ୍ରଶଂସିତ ମଧ୍ୟ ହୋଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବତୀ ମା ସାବିତ୍ରୀଙ୍କୁ ପୂଜା କରିବା ସହିତ ଓମ୍ ତତ୍ ସାବିତୁବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ଅଛି, ତାହା ହେଉଛି ସର୍ପ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ଯଦି ପାପ ଗ୍ରହମାନେ ତ୍ରିକୋଣରେ, ଶୁଭ ଗ୍ରହମାନେ କେନ୍ଦ୍ରରେ ରହନ୍ତି, ତାହେଲେ ଏଇ ସର୍ପଯୋଗ ସୃଷ୍ଟି ହୁଏ। ଏହି ଯୋଗରେ ଜାତକ ବ୍ୟକ୍ତି ବା ଏଇ ଯୋଗରେ ଜନ୍ମ ହୋଇଥିବା ବ୍ୟକ୍ତି ହିଂସ୍ର ହୁଅନ୍ତି, ଧୂର୍ତ୍ତ ହୁଅନ୍ତି, ସବୁବେଳେ କଳହ ପ୍ରିୟ ହେଇଥାନ୍ତି, ଏକ ଜାଗାରେ ରହିପାରନ୍ତି ନାହିଁ, ସଦାବେଳେ ଭ୍ରମଣଶୀଳ ହେଇଯାଇଥାନ୍ତି ଏବଂ ବନ୍ଧନ ପ୍ରାପ୍ତ ମଧ୍ୟ ତାଙ୍କୁ ହେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ସୁଖମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।